ଭାଇମାନେ।
ଗୋଟିଏ ସ୍କୁଟିରେ ଦୁଇ ଜଣ କି ତିନି ଜଣ ନୁହେଁ, ବରଂ ଏକାଥରକେ ବସିଛନ୍ତି ସାତଜଣ। ଭିଡ଼ ରାସ୍ତାରେ ପାଟି କରି ବେପରୁଆ ଗାଡ଼ି ଚଳାଇ ଏବେ ଗାଡ଼ି ସହ ଥାନାକୁ ଟଣା ହୋଇ ଯାଇଛନ୍ତି ଛଅ ଜଣ ନାବାଳକଙ୍କ ସମେତ ଜଣେ ଯୁବକ। ଆଉ ସ୍କୁଟିରେ ସାତଜଣ ବସି ଗାଡ଼ି ଚଳାଇବା ସେମାନଙ୍କୁ ମହଙ୍ଗା ପଡ଼ିଛି। ଅନ୍ଧାର ରାତିରେ ଏମାନଙ୍କ ବେପରୁଆ ଗାଡ଼ି ଚାଳନାର ଭିଡିଓ ଭାଇରାଲ ହେବା ପରେ 21,000 ଟଙ୍କାର ଫାଇନ ଲାଗିଛି। ତଥାପି ଏମାନଙ୍କ ମୁହଁରେ ଅନୁତାପର ଟିକିଏ ବି ଝଲକ ସୁଦ୍ଧା ଦେଖିବାକୁ ମିଳୁନି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ସ୍କୁଟିରେ ଚାଳକଙ୍କୁ ମିଶାଇ ଲଦାଲଦି ହୋଇ ସାତଜଣ ବସି ଗତକାଲି ରାତିରେ ସମ୍ବଲପୁର ସହରର ରାସ୍ତାରେ ବୁଲୁଥିଲେ। ଆଉ ହମ୍ ହି ମାଫିଆ ଗୀତ ଗାଇ ଗାଡ଼ି ଚଳାଉଥିବା ବେଳେ ସୋସିଆଲ ମିଡିଆରେ ସେମାନଙ୍କର ଏହି ଭିଡିଓ ଭାଇରାଲ ହୋଇଥିଲା ଏବଂ ଭିଡିଓ ଦେଖି ଆକ୍ସନ ମୋଡକୁ ଆସିଛି ଧନୁପାଲି ପୋଲିସ। ଯାହାକି ପୋଲିସ ଗାଡ଼ିକୁ ଜବତ କରିବା ସହିତ ଆରଟିଓ ପକ୍ଷରୁ 21,000 ଟଙ୍କା ଜରିମାନା କରାଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, 3 ଦିନ ତଳେ ଯୋଉ ଆମର ମୋତିଝରଣ ସୁନାପାଲି ଏ ଯୋଉ ରାସ୍ତା ଯୋଉ ରହିଛି, ସେଠି ଗୋଟିଏ ସ୍କୁଟିରେ ସାତ ଜଣ ପିଲା ବସିକିରି ଷ୍ଟଣ୍ଟ କଲା ଭଳିଆ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିକିରି ସେମାନେ ଗୋଟେ ବେପରୁଆ ଭାବରେ ଗାଡ଼ି ଚଲାଉଥିଲେ, ଯୋଉଥିରେ ସେ ଭିଡ଼ିଓଟା ଭାଇରାଲ ହେଇଥିଲା। ଏବଂ ଆମ ପାଖକୁ ଯେତେ ଆମ 11:30 ପାଖାପାଖି ଆମ ପାଖକୁ ଭିଡ଼ିଓଟା ଆସିଥିଲା ଏବଂ ସେଥିରେ ଆମେ ୱିଦିନ୍ ହାଫ୍ ଆନ୍ ଆୱାର ସେ ଯୋଉ ଗାଡ଼ି ନମ୍ବର ଥିଲା, OD 15 ଯୋଉ ଗାଡ଼ି ଯୋଉ ସ୍କୁଟି ନମ୍ବର ଥିଲା, ସେଟାକୁ ଆମେ ଟ୍ରେସ୍ କରିଥିଲୁ। ଏବଂ ଯୋଉ ବରଗଛ ମତ୍ୟ ବରଗଛପଡ଼ା ଯୋଉ ରହିଛି, ସେ ଗାଡ଼ି ଓନର, ତାକୁ ଆମେ ତା ଘରକୁ ଯାଇକି ଗାଡ଼ିଟା ନେଇକି ଆସିଥିଲୁ ଏବଂ ସେ ଯୋଉ ପିଲା ଯିଏ ଚଲାଉଥିଲା, ତା ସାନ ଭାଇ, ତାକୁ ମଧ୍ୟ ଡିଟେନ୍ କରାହେଇଥିଲା ଗାଡ଼ିରେ। ଏବଂ ସେ ବର୍ତ୍ତମାନ ସେ ଯୋଉ ଆଉ ଅନ୍ୟ ଯୋଉ ପିଲାମାନେ ଥିଲେ, ସେମାନେ ମାଇନର ଥିଲେ। ତ ସେ ଗାଡ଼ି ତାପରେ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଆରଟିଓଙ୍କୁ ସେ ଗାଡ଼ି ଦିଆହେଇଥିଲା ଏବଂ ସେ ଯୋଉ ଭିଡ଼ିଓ ଦିଆହେଇଥିଲା ଏବଂ ସେଥିରେ ଆରଟିଓ ତାକୁ 21,000 ଟଙ୍କା ଫାଇନ୍ କରିଛନ୍ତି। ଏବଂ ଏଥିରେ ମୁଁ ଗୋଟେ ଜିନିଷ କହିବି ଯେ ଯୋଉ ଢଙ୍ଗରେ ଆମର ପ୍ୟାରେଣ୍ଟସ୍ ମାନେ ଗାଡ଼ି ଗୁଡ଼ାକ ଦଉଛନ୍ତି ତାଙ୍କର ପୁଅମାନଙ୍କୁ, ତାଙ୍କ ବିନା ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି, ୱିଦାଉଟ୍ ହେଲମେଟରେ ଗାଡ଼ି ଚଲାଉଛନ୍ତି ଏବଂ ଅତି ବେପରୁଆ ଭାବରେ ଚଲାଉଛନ୍ତି, ତଦ୍ୱାରା ସେମାନେ ନିଜ ଜୀବନ ତ ବିପଦରେ ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଲାଉଛନ୍ତି ଏବଂ ବିପଦରେ ରଖୁଛନ୍ତି ଏବଂ ତା ସହିତ ଜେନେରାଲ ପବ୍ଲିକ ମାନଙ୍କୁ ମଧ୍ୟ ବହୁତ ଗୁଡ଼ାଏ ତା ପାଇଁ ସମସ୍ୟା ସେମାନେ ଭୋଗ କରୁଛନ୍ତି ଏବଂ ଗାଡ଼ି ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ଆକ୍ସିଡେଣ୍ଟ, ଦୁର୍ଘଟଣାର ଶିକାର ହେବାର ଚାନ୍ସ ଅଛି ଏବଂ ସମ୍ଭାବନା ରହିଛି ଏବଂ ଧନଜୀବନ ନଷ୍ଟ ହେବାର ଚାନ୍ସ ଅଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମର ସମ୍ବଲପୁର ପୋଲିସ ତରଫରୁ ଆମେ କହିବୁ ଯେ ସେଇଭଳିଆ ବେପରୁଆ ମାନେ ଯେଉଁମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ କିମ୍ବା ଯୋଉ ତାଙ୍କର ନାବାଳକ ଛୁଆମାନଙ୍କୁ ଯୋଉ ଗାଡ଼ି ଦଉଛନ୍ତି, ଦିଅନ୍ତୁ ନାହିଁ ଏବଂ ଠିକ ହିସାବରେ ଯୋଉ ଟ୍ରାଫିକ ନିୟମ ମାନିକି ଗାଡ଼ି ଚଲାନ୍ତୁ।